ତେଣୁ ଏ ପୋଡ଼ପିଠାର ମୂଲ୍ୟ କମ୍ ନୁହଁ। ଯେଉଁଠି ଲକ୍ଷ୍ମୀ ସନ୍ତୁଷ୍ଟ ହେଇଯାଉଛନ୍ତି ପୋଡ଼ ଖାଇକିରି, ରସଗୋଲା ଖାଇକି। ଏ ହେଉଛି ଭାଇଚାରିଆ ଭାବ, ଏ ହେଉଛି ପାରିବାରିକ ଭାବ, ସ୍ୱାମୀ ସ୍ତ୍ରୀର ଭାବ, ସ୍ନେହର ଭାବ, ଆଶୀର୍ବାଦ ଭାବ। ସେଇ ରସଗୋଲା, ସେଇ ପୋଡ଼ପିଠା ଆମର ଆଦର। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆସ ଏ ପୋଡ଼ପିଠା ଦିବସକୁ ପାଳନ କରିବା, ପୋଡ଼ପିଠା ଖାଇବା। କେରଙ୍ଗ, ସର୍ଦାପୁର, ତର୍ତୁଆ, ଜଟଣୀ ଟାଉନ, ତରାବଇ, ବେଣାପଞ୍ଜୁରୀ, ଆମର ରଥିପୁର, ଏ ଗାଁ ସବୁ ବୁଲିକି ଆଉଛୁ। କି ସୁନ୍ଦର! ମୁସଲମାନ ଭାଇମାନଙ୍କର ଏକତାକୁ ମାନିବାକୁ ପଡ଼ିବ, ଡିସିପ୍ଲିନ୍। ତାଙ୍କ ପ୍ରାୟରେ ସାଉଣ୍ଡ ନାହିଁ, ମାସେ କାଳ ଦିନରେ ଖାଆନ୍ତିନି। ଆଜି ତାଙ୍କର ପର୍ବ। ହେ ଆଲ୍ଲା, ପ୍ରଥମେ ଆଗ ୟୁକ୍ରେନ୍ ରଷିଆ ଯୁଦ୍ଧ ବନ୍ଦ କର, ତମ ଆରବ କଣ୍ଟ୍ରିରେ ଯେଉଁ ଗଣ୍ଡଗୋଳ ହେଉଛି ବନ୍ଦ କର, ଭାରତବର୍ଷ ଶାନ୍ତି ପ୍ରତିଷ୍ଠା କର, ଚାଷୀଙ୍କର ଭଲ ମଙ୍ଗଳ ହେଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ଭାରତବର୍ଷ, ଓଡ଼ିଶା ଏବଂ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳର ଭାଇଚାରିଆ ସୃଷ୍ଟି ହେଉ। ଆଲ୍ଲା ଏତିକି ଆଶୀର୍ବାଦ ଦିଅ। ଆଜି ହେଉଛି ପୋଡ଼ ପିଠା ଦିବସ। ସ୍ୱୟଂ ଜଗନ୍ନାଥ ତାଙ୍କ ଭଉଣୀକି ଧରି, ତାଙ୍କ ଭାଇ ବଳଭଦ୍ର ସୁଭଦ୍ରାଙ୍କୁ ଧରି ରଥରେ ଯାଆନ୍ତି। ଲକ୍ଷ୍ମୀ ରାଗନ୍ତି, କାହିଁକି ମୋତେ ନେଲନି? ଯେତେବେଳେ ଫେରନ୍ତି, ଲକ୍ଷ୍ମୀ ଘେରି ଯାଆନ୍ତି, ଜଗନ୍ନାଥକୁ ଘେରି ଯାଆନ୍ତି, ଲକ୍ଷ୍ମୀ ଛାଡ଼ନ୍ତିନି। ସେତିକି ବେଳେ ଜଗନ୍ନାଥ ତାଙ୍କ ପାଟିରେ ରସଗୋଲା ଏବଂ ପୋଡ଼ପିଠା ଦେଇଦିଅନ୍ତି। ସେ ସନ୍ତୁଷ୍ଟ ହୁଅନ୍ତି, ଆସ ସ୍ୱାମୀ କହି ଭିତରକୁ ନେଇକି ଯାଆନ୍ତି। ତେଣୁ ଏ ପୋଡ଼ପିଠାର ମୂଲ୍ୟ କମ୍ ନୁହଁ। ଯେଉଁଠି ଲକ୍ଷ୍ମୀ ସନ୍ତୁଷ୍ଟ ହେଇଯାଉଛନ୍ତି ପୋଡ଼ ଖାଇକିରି, ରସଗୋଲା ଖାଇକି। ଏ ହେଉଛି ଭାଇଚାରିଆ ଭାବ, ଏ ହେଉଛି ପାରିବାରିକ ଭାବ, ସ୍ୱାମୀ ସ୍ତ୍ରୀର ଭାବ, ସ୍ନେହର ଭାବ, ଆଶୀର୍ବାଦ ଭାବ। ସେଇ ରସଗୋଲା, ସେଇ ପୋଡ଼ପିଠା ଆମର ଆଦର। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆସ ଏ ପୋଡ଼ପିଠା ଦିବସକୁ ପାଳନ କରିବା, ପୋଡ଼ପିଠା ଖାଇବା। ଧନ୍ୟବାଦ। ଆମ ରସଗୋଲା ପୋଡ଼ର ମାନ ପୃଥିବୀରେ ପାଇବ। ବଢ଼ିଆ ବଢ଼ିଆ କରିବା ଦରକାର। ଧନ୍ୟବାଦ।
ଆପଣ ପୋଡ଼ ଖାଇଲେ?
ହଁ।